ଭୁଆଁ, ଆ ନେ ନେ ନେ, ଖା ଖା ଖା, ଖାଇଦେ ଖାଇଦେ ଖାଇଦେ।
ଆରେ କୁଳାଙ୍ଗାର, ଖାଇ ଖାଇ ତ ପେଟ ମେଲା କରି ସାରିଲୁଣି। କାଲିଠାରୁ ନିଧି ମାଷ୍ଟରଙ୍କ ପାଖରେ ଯାଇ ପାଠ ପଢିବୁ। ଏକାଥରକେ ତ ବିଲେଇ ସବୁ ବୁଲା ଛାଡ଼ିଯିବୁ।
ବାପା, ମୁଁ ସେ ନିଧି ମାଷ୍ଟର ପାଖରେ ପାଠ ପଢିବିନି। ତାକୁ ଜମା ପଢା ଆସୁନି, ଖାଲି ଛାଟିରେ ବାଡ଼ଉଛି ମତେ। ମୁଁ ଭାଇ ସାଙ୍ଗରେ ଯିବି, ଭାଇ ସ୍କୁଲରେ ପାଠ ପଢିବି।
ଆରେ ହେ, ଏଟା ଏଡ଼େ ଗଜ ମୂର୍ଖଟା, ଏ ଯାଏ ଅ ଆ 1 2 ଶିଖିନୁ? ସ୍କୁଲରେ କଣ ତୋ ମୁହଁ ଦେଖି ସାରେ ନାଁ ଲେଖେଇଦେବେ? ଆଁ, ଆଜି ଶୋଇଲା ବେଳେ ଘରେ ତାଲା ପକେଇ ଶୋଇବି, ଦେଖିବି କେମିତି ସକାଳୁ ତୁ ଉଠିକି ବାହାରକୁ ପଳେଇବୁ।
ନିଆଁ ଲଗାଟା, ଅଇଁଠା ହାତ ନ ଧୋଇ ମୋ କାନିରେ ପୋଛୁଛୁ? ଯା, ହାତ ଧୋଇ ଶୋଇବୁ।
ଭୁଆଁ, ଉଠୁ, ଆସେ, ଚାବି ଖୋଲିକି ବାହାରକୁ ପଳେଇଆ। ହେ ଭୁଆଁ, ମୁଁ ବାପାକୁ ଚୁମୁଡ଼ି ଦେବି, ବାପା କଡ଼ ଲେଉଟେଇକି ଶୋଇପଡ଼ିବେ। ତୁ ଚାବି ନେଇକି ଖଟ ତଳେ ପଶିଯିବୁ, ଆଉ ବାପା ଭାବିବେ ବୋଧେ ପିମ୍ପୁଡ଼ି କାମୁଡ଼ି ଦେଲା।
ଇଏ ପିମ୍ପୁଡ଼ିଟା କାମୁଡ଼ିକି ଶୁଆଇ ଦଉନି। ଓହୋ।
ଏ ସକାଳୁ ଗଛରେ କିଏ ଗୋଟେ ଦଉଡ଼ି ବାନ୍ଧିଛି, ଯାଉଛି ଟିକେ ଦୋଳି ଖେଳିଦବା। ଆଉ ବୋଉଲ, ଏଟା ମାଙ୍କଡ଼ ନାଞ୍ଚ ଥିଲା, ମତେ ଚାପଟା ମାରିଦେଲା। ରହ, ତତେ ଦଉଛି ରହ। ମତେ ଜାଉଟା ମାରିଲୁ ନା କି? ମତେ ଜାଉଟା ମାରିଲୁ ନେ।
ରୋରେ ଅଳପେଇଚିଆ ରହ, କହୁଣି ମାରି ତ ମୁହଁ ବଟେଇ ଦେବି। ମୋ ପାଣି ଢାଳି ଦେଲୁ କି? ଏବେ ତ ମୁହଁରେ ପୋଛି ଦେବି ରହ।
ଆରେ ମାଇ ଚିଆ ଗୋଖେଇ ସାଉ, ମାଇ ହାତରୁ କଣି ଖାଉ, କହୁଣି ଖାଉ ରେ କହୁଣି ଖାଉ। ଏ ବୁଢା, ତୁ ପୁରା ସବୁଦିନ ତ ବୁଢୀଠୁ କହୁଣି ଖାଉଛୁ, ତତେ ନଜିଆ ନାଗୁନି? ତତେ ଟିକେ ସରମ ନାଗୁନି?
ରହରେ ଚନ୍ଦର ବାଡିଆ ରହ, ତୋ ବାପାକୁ ଡାକୁଛି। କନମୂଳି ଧରିକି ଦିଟା ବସେଇ ଦେବ ଯେ ଏକାଥରେ ସାଇଜି ହେଇଯିବୁ।
ଏଇଠି ଭୁଆଁ, ସେ ବୁଢା ଅବିକା ଯାଇକି ବାପାକୁ ଡାକି ଆଣିବ। ବାପା ଅବିକା ଭିଡି ଭିଡି ଚାଟଶାଳୀକୁ ମତେ ନେଇଯିବେ। ତୁ ଗୋଟେ କାମ କର, ଚାଲେ ଆମେ ଭାଇ ପାଖକୁ ମାମୁଁ ଘରକୁ ପଳେଇବା। ଏ ଭୁଆଁ, ଭୁଆଁ, ଜଲ୍ଦି ବ, ଜଲ୍ଦି ବ।
ଏ ମୂଷା ମୋ ସାଇକେଲ ନେଇଗଲା ରେ! ଏ ମୂଷା, ଏ ମୂଷା ମୋ ସାଇକେଲ ନେଇଗଲା ରେ! ଏ ମୋ ସାଇକେଲ ନେଇଗଲା। ଏ ମୂଷା, ରହ, ତୋ ବାକୁ କହୁଛୁ, ରହ ରେ।
ଏଇଠି ବୁଆ, ତୁ ପାଚେରୀ ଉପରେ ଚଢ଼ି ଭିତରକୁ ଡେଇଁ ପଡ଼ିବୁ, ହେଲା? କବାଟ କଡ଼ି ଖୋଲିଦେବୁ, ତାପରେ ମୁଁ ଭିତରକୁ ପଳେଇବି ଆଉ।
ଆରେ କେବେ ସକାଳରୁ ଆସିକିରି ମୋ ପିଠିରେ ପିଟି ହେଲା?
ଏଇଟା କିଏ ରେ? କୋଉଠୁ ଗୋଟେ ନୂଆ ଶତ୍ରୁ ଆସିଲା ରେ? କଣ ଖାଉଛି କେଜାଣି? ଠାକୁରାଣୀଙ୍କ ବଦା ବୁଢୀ ଏଡ ବଡ ଗଣ୍ଡି କରି ରଖିଛି।
କିରେ, ଏଠୁ ଯାଉଛୁ ନା ଆମେ ଦି ଜଣ ମିଶିକିରି ତୋ କାନଟା କାମୁଡ଼ିକିରି ଛିଣ୍ଡେଇ ଦେବୁ? ଆମ ପରମିଶନ ବିନା ଏ ଗାଁକୁ କେମିତି ଏଣ୍ଟ୍ରି କଲୁ କିରେ? ତୋ ସାହସ କୋଉଠୁ ହେଲା?
ମାଡ଼ି ବସିଲି, ମାଡ଼ି ବସିଲି, ତତେ ଆଜି ଜମା ଛାଡ଼ିବିନି। ଖାଇ ଭିତରେ ଆଜି ମୁଁ ଆକୁ ତଡ଼ା ଆଣି ସେକି ଦଉଛି, ଆଉ ଦିନେ ଆମ ଦୁଆର ମାଡ଼ିବନି।
ହଁ, ମୋ ବୁଆକୁ ବାଡ଼ଉଛୁ? ମତେ ଚିହ୍ନିଛୁ ମୁଁ କିଏ? ତୋ ହାତ ଧରି ମୋଡ଼ିଦେବି, ଜାଣିଛୁ?
ଏ ଆଲୋ ମା ଆଲୋ, ଏ ପିଲା କଣ ସକାଳୁ ସକାଳୁ ଆସି ହାଜିରା ହେଇଗଲାଣି?
ହୟ, ସକାଳୁ ଟିକେ ମଣିଷକୁ ଶୁଆଇ ଦଉନ, ପାଟି କରି ଗାଁ କପଉଛ। କିଏ ହାଜର ହେଇଗଲା ମ? ଆରେ ରେ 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 ରେ, ଆରେ ମୂଷା, ତୁ କେମିତି ଆସିଛୁ ବା? ଆରେ ତୋ ବାପା ବୋଉ କୁଆଡେ ଗଲେ?
ବାପା, ମୂଷା ଏକା ଆସିନି, ସାଙ୍ଗରେ ଗୋଟେ ବାହନ ଧରିକି ଆସିଛି। ବାଘ ଛୁଆ ପରି କାଳିଆ ବୁଆଟେ ପରେ ଆଣିଛି।
ମାମୁଁ, ବାପା ବୋଉ ବା ଘରେ ଅଛନ୍ତି। ମୁଁ ଆଉ ସେ ଘରେ ରହିବିନି, ମୁଁ ତମ ଘରେ ରହିବି। ଭାଇ ସାଙ୍ଗରେ ସ୍କୁଲରେ ଯାଇ ପାଠ ପଢ଼ିବି। ବାପା ମୋତେ ଚାଟଶାଳୀରେ ପଢ଼େଇକି ସବୁଦିନ ବା ମାଡ଼ ଖୁଆଇବେ କହୁଛନ୍ତି। ମୁଁ ଆଉ ସେଠିକି ଯିବିନି, ମୁଁ ଏଇଠି ରହିବି ମାମୁଁ ଘରେ।
ଚୁପ୍, ଯା ଚୁପ୍ ଏଇ ଘରକୁ। ଗୋଟେ ତ ଡିହ ବାଳୁଙ୍ଗା ଅଛି, ତା ସାଙ୍ଗକୁ ଅଷ୍ଟ ବାଳୁଙ୍ଗାଟା ଆସି ଯୋଡ଼ି ହେଇଗଲା। ପୁଣି ତୋ ଉପରେ ଆଉ ଗୋଟେ ଦଣ୍ଡା ବାଳୁଙ୍ଗା ରଖି କଣ ଘରେ ବେଙ୍ଗଳା ପକେଇବି?
ବାପା, ମତେ ଲାଗୁଛି ଏ ଟୋକା ଜମାରୁ ଏଇଠୁ ଯିବନି। ତା ବାପାକୁ ଟିକେ ଫୋନ କର, ସିଏ ତାକୁ ଆସିକି ନେଇଯିବେ।
ନାଇଁ, ମୁଁ ଯିବିନି, ମୁଁ ଭାଇ ପାଖରେ ଏଇଠି ରହିବି। ଭାଇ, ଭାଇ ବା ନେଉଳ ଭାଇ, ମୁଁ ତୋ ପାଖରେ ରହିବିନି, ତୁ କହୁନୁ ଆଙ୍କୁ।
ମାମୁଁ, ମୁଁ ବାପାଙ୍କୁ ଫୋନ କରିଦେଲି, ତାକୁ ତମେ ଧରିକି ରଖ, ନହେଲେ ମାମୁଁ ଘରୁ ପୁଣି ମାଉସୀ ଘରକୁ ପଳେଇବ। ଆରେ ଡାଙ୍ଗ, ତା ହାତକୁ ଜମା ଛାଡିବୁନି, ତାକୁ ଟାଣିକି ଧରିକି ରଖିଥା।
ଚାଲ ଘର ଭିତରକୁ। ତୋ ବାପା ଆସିବା ଯାଏ କବାଟ ବନ୍ଦ କରି ଘରେ ରଖିବି ରେ ବାପା। କୁଆଡେ ଯିବୁ?
ମାମୁଁ, ମତେ ଛାଡ଼ି ଦିଅ। ଜମା ମାମୁଁରୁ କଂସ ମାମୁଁ ହୁଅ ନା କହୁଯାଉଛି, ନହେଲେ ମୁଁ ବି କୃଷ୍ଣ ପରି ତମକୁ ମଞ୍ଚାରୁ ଠେଲିକି ମାରିଦେବି, ଜାଣିଛ?
ବଦମାସିଆ, ସକାଳୁ ଉଠୁ ଉଠୁ କେସ୍ କରିଦଉଛୁ। ସେ ପିଲାର ବ୍ୟାଗ ଫୋପାଡ଼ି ସାଇକେଲ ନେଇକି ପଳେଇ ଆସୁ। ସେ ପିଲାର ଅବସ୍ଥା କଣ ହଉଥିବ କହିଲୁ? ଆଜିଠୁ ରାତିରେ ଶିକୁଳି ଲଗେଇ ଖଟରେ ବାନ୍ଧିକି ରଖିବି। କେମିତି ସକାଳୁ ଉଠିକି ପଳେଇବୁ ମୁଁ ଦେଖିବି।
ଯା ଯା ଯା, ଘରେ ଭଲସେ ଖୋବଣି ଖାଇବୁ ଯା, ତାପରେ ନାମ ନବୁ।
ହଉ ରହରେ ପୁଅ, ତତେ ଛାଡ଼ିବିନି। ଆର ଥରକୁ ଦେଖିବୁ କେମିତି ନାମ ନବୁ ତୁ।
ଘରକୁ ଚାଲ, ତୁ ଆଜି କେମିତି ନାମ ନବୁ ଦେଖେ। ତାକୁ କହୁଛି। ଆରେ